ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ଆଶା ରହୁଛି ଯେ ସ୍ୱାସ୍ଥ୍ୟ କ୍ଷେତ୍ର ଓ ସାମାଜିକ ସୁରକ୍ଷା ସରକାରଙ୍କର ଅନ୍ୟତମ ପ୍ରମୁଖ ପ୍ରାଥମିକତା ହୋଇପାରେ। ଆଗାମୀ ଦିନରେ କରୋନା ଭଳି ମହାମାରୀର ମୁକାବିଲା ଜରୁରୀ ହୋଇପଡ଼ିଛି। ଜିଲ୍ଲା ହସ୍ପିଟାଲ, ସିଏଚସି, ପିଏଚସିକୁ କ୍ଷମତା ଦେବା ପାଇଁ ପଡ଼ିବ। ଏଗୁଡ଼ିକର କ୍ଷମତା ବଢ଼ାଇବା ପାଇଁ ପଡ଼ିବ। ଅଧିକରୁ ଅଧିକ ରୋଗୀଙ୍କୁ ଏଠାରେ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ପଡ଼ିବ। ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜିଡିପିର 1%ରୁ ମଧ୍ୟ କମ୍ ଖର୍ଚ୍ଚ ହେଉଛି। ଏହାକୁ ବଢ଼ାଇବା ପାଇଁ ପଡ଼ିବ। ଅନ୍ୟୁନ 2.5%ରୁ 3%କୁ ଯଦି ବୃଦ୍ଧି କରାଯିବ, ତାହେଲେ ଆଗାମୀ ବର୍ଷରେ ଏହା 4% କରିହେବ ବୋଲି ଆଶା କରାଯାଉଛି। ବିଶ୍ୱର 189ଟି ଦେଶରୁ ସ୍ୱାସ୍ଥ୍ୟ ବଜେଟରେ ଭାରତର ରାଙ୍କିଙ୍ଗ 179 ରହିଛି। ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି ଯେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ। ଦେଶରେ ହସ୍ପିଟାଲାଇଜେସନ ରେଟ୍ ମାତ୍ର 4ରୁ 5% ରହିଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି, ଇଣ୍ଟରନେଟ୍ ଆଉ ଟେଲିମେଡିସିନକୁ ଗୁରୁତ୍ୱ ଦିଆଯିବ ଏ ବଜେଟରେ, ଏ ଆଶା କରାଯାଉଛି।